ଏଆଇ କ୍ୟାମେରା ନଜରରେ ରହିବ ପୁରୀ। ଅବଢ଼ା ଯୋଜନାରେ 195 କୋଟିର ମେଗା ସର୍ଭେଲାନ୍ସ ପ୍ରକଳ୍ପକୁ ମଞ୍ଜୁରୀ। ପୁରୀ ସହରକୁ ଅତ୍ୟାଧୁନିକ ଡିଜିଟାଲ ସର୍ଭେଲାନ୍ସ ବ୍ୟବସ୍ଥାରେ ସାମିଲ କରିବାକୁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଅବଢ଼ା ଯୋଜନା ଅଧୀନରେ ପୁରୀରେ ଏଆଇ ଆଧାରିତ Integrated Command and Control Centre ବା ଆଇସିସିସି ସହ ସହରବ୍ୟାପୀ ସିସିଟିଭି କ୍ୟାମେରା ଲାଗିବ। ଏନେଇ ରାଜ୍ୟ ସରକାର 195 କୋଟି 63 ଲକ୍ଷ 30,478 ଟଙ୍କା ମଞ୍ଜୁର କରିଛନ୍ତି। ଏହି ପ୍ରକଳ୍ପ ରୂପାୟନ ପାଇଁ ଓଡ଼ିଶା ସେତୁ ଓ ନିର୍ମାଣ ନିଗମକୁ ପ୍ରଦାନ କରାଯିବା ପରେ ଉକ୍ତ ଅର୍ଥକୁ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟରକୁ ଅର୍ଥ ପ୍ରଦାନ କରାଯିବ। କାରଣ ଏଆଇ କ୍ୟାମେରା ଖଞ୍ଜିବା ଦାୟିତ୍ୱ ଓସିଏସ୍ସିକୁ ହସ୍ତାନ୍ତର କରାଯିବ। ପୁରୀରେ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ବୃଦ୍ଧି ପାଇଥିବା ବେଳେ ଏହି ଏଆଇ ସର୍ଭେଲାନ୍ସ ବ୍ୟବସ୍ଥା ସହରର ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ଭିଡ଼ ପରିଚାଳନା ଓ ଜରୁରୀକାଳୀନ ସେବାକୁ ଅଧିକ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ବିଶେଷ କରି ରଥଯାତ୍ରା ପରି ବୃହତ୍ ଧାର୍ମିକ ଆୟୋଜନ ସମୟରେ ଏହି ଏଆଇ ଭିତ୍ତିକ command centre real time monitoring ମାଧ୍ୟମରେ ପ୍ରଶାସନକୁ ଅଧିକ କ୍ଷମତାଶାଳୀ କରିବ। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପୁରୀ ପୂର୍ବ ଭାରତର ସର୍ବାଧୁନିକ ଡିଜିଟାଲ ନଜରଦାରୀ ସହରମାନଙ୍କ ମଧ୍ୟରେ ସାମିଲ ହେବ। ଏଆଇ କ୍ୟାମେରା ନଜରରେ ରହିବ ପୁରୀ। ଅବଢ଼ା ଯୋଜନାରେ 195 କୋଟିର ମେଗା ସର୍ଭେଲାନ୍ସ ପ୍ରକଳ୍ପକୁ ମଞ୍ଜୁରୀ। ପୁରୀ ସହରକୁ ଅତ୍ୟାଧୁନିକ ଡିଜିଟାଲ ସର୍ଭେଲାନ୍ସ ବ୍ୟବସ୍ଥାରେ ସାମିଲ କରିବାକୁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଅବଢ଼ା ଯୋଜନା ଅଧୀନରେ ପୁରୀରେ ଏଆଇ ଆଧାରିତ Integrated Command and Control Centre ବା ଆଇସିସିସି ସହ ସହରବ୍ୟାପୀ ସିସିଟିଭି କ୍ୟାମେରା ଲାଗିବ। ଏନେଇ ରାଜ୍ୟ ସରକାର 195 କୋଟି 63 ଲକ୍ଷ 30,478 ଟଙ୍କା ମଞ୍ଜୁର କରିଛନ୍ତି। ଏହି ପ୍ରକଳ୍ପ ରୂପାୟନ ପାଇଁ ଓଡ଼ିଶା ସେତୁ ଓ ନିର୍ମାଣ ନିଗମକୁ ପ୍ରଦାନ କରାଯିବା ପରେ ଉକ୍ତ ଅର୍ଥକୁ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟରକୁ ଅର୍ଥ ପ୍ରଦାନ କରାଯିବ। କାରଣ ଏଆଇ କ୍ୟାମେରା ଖଞ୍ଜିବା ଦାୟିତ୍ୱ ଓସିଏସ୍ସିକୁ ହସ୍ତାନ୍ତର କରାଯିବ। ପୁରୀରେ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ବୃଦ୍ଧି ପାଇଥିବା ବେଳେ ଏହି ଏଆଇ ସର୍ଭେଲାନ୍ସ ବ୍ୟବସ୍ଥା ସହରର ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ଭିଡ଼ ପରିଚାଳନା ଓ ଜରୁରୀକାଳୀନ ସେବାକୁ ଅଧିକ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ବିଶେଷ କରି ରଥଯାତ୍ରା ପରି ବୃହତ୍ ଧାର୍ମିକ ଆୟୋଜନ ସମୟରେ ଏହି ଏଆଇ ଭିତ୍ତିକ command centre real time monitoring ମାଧ୍ୟମରେ ପ୍ରଶାସନକୁ ଅଧିକ କ୍ଷମତାଶାଳୀ କରିବ। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପୁରୀ ପୂର୍ବ ଭାରତର ସର୍ବାଧୁନିକ ଡିଜିଟାଲ ନଜରଦାରୀ ସହରମାନଙ୍କ ମଧ୍ୟରେ ସାମିଲ ହେବ। ଏଆଇ କ୍ୟାମେରା ନଜରରେ ରହିବ ପୁରୀ। ଅବଢ଼ା ଯୋଜନାରେ 195 କୋଟିର ମେଗା ସର୍ଭେଲାନ୍ସ ପ୍ରକଳ୍ପକୁ ମଞ୍ଜୁରୀ। ପୁରୀ ସହରକୁ ଅତ୍ୟାଧୁନିକ ଡିଜିଟାଲ ସର୍ଭେଲାନ୍ସ ବ୍ୟବସ୍ଥାରେ ସାମିଲ କରିବାକୁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଅବଢ଼ା ଯୋଜନା ଅଧୀନରେ ପୁରୀରେ ଏଆଇ ଆଧାରିତ Integrated Command and Control Centre ବା ଆଇସିସିସି ସହ ସହରବ୍ୟାପୀ ସିସିଟିଭି କ୍ୟାମେରା ଲାଗିବ। ଏନେଇ ରାଜ୍ୟ ସରକାର 195 କୋଟି 63 ଲକ୍ଷ 30,478 ଟଙ୍କା ମଞ୍ଜୁର କରିଛନ୍ତି। ଏହି ପ୍ରକଳ୍ପ ରୂପାୟନ ପାଇଁ ଓଡ଼ିଶା ସେତୁ ଓ ନିର୍ମାଣ ନିଗମକୁ ପ୍ରଦାନ କରାଯିବା ପରେ ଉକ୍ତ ଅର୍ଥକୁ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟରକୁ ଅର୍ଥ ପ୍ରଦାନ କରାଯିବ। କାରଣ ଏଆଇ କ୍ୟାମେରା ଖଞ୍ଜିବା ଦାୟିତ୍ୱ ଓସିଏସ୍ସିକୁ ହସ୍ତାନ୍ତର କରାଯିବ। ପୁରୀରେ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ବୃଦ୍ଧି ପାଇଥିବା ବେଳେ ଏହି ଏଆଇ ସର୍ଭେଲାନ୍ସ ବ୍ୟବସ୍ଥା ସହରର ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ଭିଡ଼ ପରିଚାଳନା ଓ ଜରୁରୀକାଳୀନ ସେବାକୁ ଅଧିକ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ବିଶେଷ କରି ରଥଯାତ୍ରା ପରି ବୃହତ୍ ଧାର୍ମିକ ଆୟୋଜନ ସମୟରେ ଏହି ଏଆଇ ଭିତ୍ତିକ command centre real time monitoring ମାଧ୍ୟମରେ ପ୍ରଶାସନକୁ ଅଧିକ କ୍ଷମତାଶାଳୀ କରିବ। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପୁରୀ ପୂର୍ବ ଭାରତର ସର୍ବାଧୁନିକ ଡିଜିଟାଲ ନଜରଦାରୀ ସହରମାନଙ୍କ ମଧ୍ୟରେ ସାମିଲ ହେବ।